ଗୁଡ୍ ଇଭିନିଂ ଭାଇମାନେ। ତ ଆଜି ଆମେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି କଟକର ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ଓଡ଼ିଶାର ଗୌରବମୟ ସମୁଦ୍ର ଯାତ୍ରା ପର୍ବ ବୋଲି କୁହାଯାଏ। ଓଡ଼ିଶାର ସବୁଠାରୁ ବଡ଼ ଓ ସୁନାମଧନ୍ୟ ପର୍ବଗୁଡ଼ିକ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉତ୍ସବ ପାଳିତ ହୁଏ। ମୁଖ୍ୟତଃ କଟକ ସହରର ମହାନଦୀ ତଟରେ ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଆର ଇତିହାସ ପୌରାଣିକ କଥା ଅନୁସାରେ, ପୁରାଣ ଦିନରେ ଓଡ଼ିଆ ବଣିକମାନେ, ଯେଉଁମାନେ ସାଧବ ବୋଲି ପରିଚିତ ହେଉଥିଲେ, ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନୌକାରେ ବସି ଦକ୍ଷିଣ ପୂର୍ବ ଏସିଆରେ ଦେଶଗୁଡ଼ିକରେ ବୁଲି ବୁଲି ବଣିଜ ଯାପନ କରୁଥିଲେ, ଯାହାକି ଇଣ୍ଡୋନେସିଆ, ଜାଭା, ମାଲେସିଆ, ଥାଇଲାଣ୍ଡ ଇତ୍ୟାଦି ଏଇ ଦେଶରେ ଯାଇକିନି ବଣିଜ ଯାପନ କରୁଥିଲେ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ବାଲିଯାତ୍ରା ପାଳିତ ହୁଏ। କଟକ ବାଲିଯାତ୍ରା ମେଳା ଭାରତର ସବୁଠାରୁ ବଡ଼ ଖୋଲା ଆକାଶରେ ମେଳା ଭାବେ ପରିଚିତ ହୋଇଥାଏ। ଏହା ହଜାର ହଜାର ଦୋକାନ, ହସ୍ତଶିଳ୍ପୀ ଦେଖିବାକୁ ମିଳେ। ବିଭିନ୍ନ ସଂସ୍କୃତି, ଅଭିନୟ, ଓଡ଼ିଆ ଖାଦ୍ୟ, ସଙ୍ଗୀତ ଆୟୋଜିତ ହୁଏ। ଏହା ଓଡ଼ିଶାର ବାଣିଜ୍ୟ, ସଂସ୍କୃତି ଓ ଐତିହାସିକ ପରିଚୟକ ଭାବେ ପରିଣତ ହୋଇଥାଏ। ଆଧ୍ୟାତ୍ମିକ ଅନୁସାରେ ଇଏ ବାଲିଯାତ୍ରା କେବଳ ଏକ ମେଳା ନୁହେଁ, ଏହା ଓଡ଼ିଆ ଲୋକଙ୍କ ସାଗର ଭକ୍ତି, ଓଡ଼ିଶା ମାନଙ୍କର ସାଗର ଭକ୍ତି ଭାବେ ବାଣିଜ୍ୟ ଆତ୍ମର ପ୍ରତୀକ। ଏହା ଆମକୁ ସେଇ ସମୟରେ ମନେ ପକାଏ, ଯେଉଁଠାରେ ଓଡ଼ିଶା ଥିଲା ଏକ ସମୁଦ୍ର ବାଣିଜ୍ୟର ମହାଶକ୍ତି। ସଂକ୍ଷେପରେ କହିଲେ ଗଲେ, ଏହା ଆମ ଓଡ଼ିଶାର କଟକ ଜିଲ୍ଲାର ମହାନଦୀ ତଟରେ ଏହା ଆୟୋଜିତ ହୋଇଥାଏ। ଇଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ନଭେମ୍ବର ମାସରେ ଏହା ପଡ଼ିଥାଏ। ମୁଖ୍ୟ ଆକର୍ଷିତ ହୋଇଥାଏ ବୋଇତ ବନ୍ଧା, ମେଳା, ଖାଦ୍ୟ, ହସ୍ତଶିଳ୍ପୀ, ସଂସ୍କୃତି କାର୍ଯ୍ୟକ୍ରମ ଇତ୍ୟାଦି ଭାବରେ ପାଳିତ ହୋଇଥାଏ। କଟକର ବାଲିଯାତ୍ରା ଆଜିକୁ ମାତ୍ର 6 ଦିନ ହେଲାଣି। ମାତ୍ର ଆମର ଷ୍ଟାର୍ଟ ହୁଏ, ଷ୍ଟାର୍ଟ ହେଇଥିଲା 5ରୁ 12 ତାରିଖ ପର୍ଯ୍ୟନ୍ତ। ତ ଆଜି 6 ଦିନ ହେଲା, ଆଉ ମାତ୍ର 2 ଦିନ ରହିଲା। 12 ତାରିଖରେ ଇଏ ବାଲିଯାତ୍ରା ଶେଷ ହେଇଯିବ। ତ ପୁଣି ନେକ୍ସଟ ଇୟର୍ ପାଇଁ ପୁଣି ଦେଖା ହେବାକୁ ପଡ଼ିବ। ତ ଲୋକମାନେ ବହୁତ ଭିଡ଼ ଅଛି। ତ ଏତେ ଦୋଳି ଆଉ ଲୋକମାନେ ବି ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓରେ, ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଯିବା ପାଇଁ ରାସ୍ତା ବି ନାହିଁ।
ଗାଇସ୍, ଏ ବର୍ଷର ବାଲିଯାତ୍ରା ଆଉ ମାତ୍ର 2 ଦିନ ଭିତରେ ସରିଯିବ। ତ ପୁଣି ଆର ବର୍ଷକୁ ପୁଣି ୱେଟ୍ କରିବା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ମତାମତ ଆପଣଙ୍କ ଜଣାନ୍ତୁ। ତ ଏଇ ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି କି କେଉଁ ଭଳି ଆପଣମାନଙ୍କୁ ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଭାଇମାନେ, ଏଇଠି ଆମେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଇୟର୍ ପାଇଁ ଦେଖା ହେବା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବ ଭାଇମାନେ। ଚାଲନ୍ତୁ, thank you.